ପଶ୍ଚିମବଙ୍ଗରେ ରାଜନୀତି କରୁଛନ୍ତି ଓଡ଼ିଶା ନେତା। ଦିଦିଙ୍କ ଗଡ଼ରେ ଓଡ଼ିଶା ନେତାଙ୍କ କଡ଼ା ପହରା। ଛାନିଆ ହୋଇଗଲେଣି ମମତା ଦିଦି। ନିର୍ବାଚନ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗରେ, ହେଲେ ବିଜେପି ପାଇଁ କମାଣ ସମ୍ଭାଳିଛନ୍ତି ଓଡ଼ିଶାର ନେତା ମନ୍ତ୍ରୀ। ଭାଜପା ପାଇଁ ଭୋଟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି 8 ମନ୍ତ୍ରୀ, 40ରୁ ଅଧିକ ବିଧାୟକଙ୍କ ସହିତ ସାଂସଦ ଓ ଛାମୁଆ ସଂଗଠକ। ବଙ୍ଗ ଦଖଲର ମଙ୍ଗ ଧରିଛନ୍ତି ଓଡ଼ିଶା ନେତା। ପଶ୍ଚିମବଙ୍ଗରେ ଓଡ଼ିଆ ବିଜେପି ନେତାଙ୍କ ମାରାଥନ ପ୍ରଚାର, ଫୋକସରେ ରହିଛନ୍ତି ଓଡ଼ିଆ ଭୋଟର। ଆଉ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଜିଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର। ବୀରଭୂମିରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ପ୍ରଚାରରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସିଏମ୍ ମୋହନ ମାଝୀ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ରାଜ୍ୟ ବିଜେପିର ମନ୍ତ୍ରୀ, ସାଂସଦ, ବିଧାୟକଠୁ ଆରମ୍ଭ କରି ଆଗଧାଡ଼ିର ଛାମୁଆ ନେତାଙ୍କୁ ମଇଦାନକୁ ପଠାଇଛି ବିଜେପି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷ୍ଟାର କ୍ୟାମ୍ପେନର ଭାବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ମମତା ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ପଶ୍ଚିମବଙ୍ଗରେ ଏଥର ବିଜେପି ଆସିବା ନେଇ ଦୃଢ଼ୋକ୍ତି ବି ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେହିପରି ଦିଦିଙ୍କ ଗଡ଼ କୁହାଯାଉଥିବା ଭବାନୀପୁରର ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଭୟ ସାଉଥ କୋଲକାତା ଏବଂ ନର୍ଥ କୋଲକାତାରେ ଘମାଘୋଟ ପ୍ରଚାର କରି ଓଡ଼ିଆ ଭୋଟ ହାତେଇବା ପାଇଁ ରଣନୀତି ଚଳାଇଛନ୍ତି। ଖାଲି ଏମାନେ ନୁହନ୍ତି, ଦିଦିଙ୍କ ଗଡ଼ରେ ବିଜେପିର ବିଜୟ ନକ୍ସା ଆଙ୍କୁଛନ୍ତି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ଏବଂ ମନ୍ତ୍ରୀ। ବିଧାୟକ ହିମାଂଶୁ ଶେଖର ସାହୁ, ଅମର ନାୟକ, ସନ୍ତୋଷ ଖଟୁଆ, ମାନସ ଦତ୍ତ, ଫକୀରମୋହନ ନାୟକ, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ବି ଦେଖିବାକୁ ମିଳିଛି ବଙ୍ଗ ପ୍ରଚାର ମଇଦାନରେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଦିବେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବ ଓ ପଶ୍ଚିମ ମେଦିନପୁର ଜିଲ୍ଲାରେ ଚଳାଇଛନ୍ତି କ୍ୟାମ୍ପେନ୍। ସାଂସଦ ପ୍ରତାପଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବି ସାମିଲ ହୋଇଥିଲେ। ତେବେ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଓଡ଼ିଶା ନେତାଙ୍କ ପ୍ରଚାର ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।